ଅପେକ୍ଷାର ଅନ୍ତ, ମିଜୋରାମରେ ଯୋଡ଼ି ହେଲା ନୂଆ ଇତିହାସ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଗଡ଼ିଲା ଟ୍ରେନ୍। ତିନୋଟି ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସେବାପକ୍ଷ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆସିବେ ମୋଦି। ଆସନ୍ତା 27ରେ ବ୍ରହ୍ମପୁରରେ ଆୟୋଜିତ ଯୁବ ସମାବେଶରେ ହେବେ ସାମିଲ। ଶକ୍ତିଶାଳୀ ଭୂକମ୍ପରେ ଥରିଲା ରୁଷିଆ। କାମଚଟକା ଦ୍ୱୀପରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ଭୂକମ୍ପ ସହ ସୁନାମି ପାଇଁ ସତର୍କତା ଜାରି। କୌଣସି କ୍ଷୟକ୍ଷତିର ନାହିଁ ସୂଚନା। କରଞ୍ଜିଆରେ ପରକ୍ରିୟା ପ୍ରୀତି ସନ୍ଦେହରୁ କଙ୍ଗାରୁ କୋର୍ଟ। ଯଶୀପୁର ଥାନା ଅଞ୍ଚଳରେ ଅମାନବୀୟ ଘଟଣା। ଦୁଇ ଯୁବକ ଜଣେ ମହିଳାଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ନିସ୍ତୁକ ମାଡ଼। ଯଶୀପୁର ଥାନାରେ ମାମଲା ରୁଜୁ। ରାଜରାସ୍ତାରେ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଯମୁନାକୋଟ ଗ୍ରାମର ଘଟଣା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲେ କାମାକ୍ଷାନଗର ବିଧାୟକ। ସେପଟେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା। ଆଜି 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। କାଲି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶକୁ ବାରଣ।